ନୂଆ ରୂପରେ। ଶାଢ଼ୀ।
ଭାଇ।
ଭାଇ, ନମସ୍କାର।
ଅଲୁଆ ଟିକେ।
ଜଳି ନଥିବ, କିଏ ଜଳି ନଥିବ। ସବୁ ପିଲାଏ ପାଠ ପଢ଼ିବେ, ନିଜର ଭାଗ୍ୟ ନିଜେ ଗଢ଼ିବେ। ପଢ଼ା ଲେଖା ଓଡ଼ିଶା, ଆମ ପ୍ରିୟ ନିପୁଣ ଓଡ଼ିଶା। ପଢ଼ା ଲେଖା ଓଡ଼ିଶା, ନିପୁଣ ଓଡ଼ିଶା, ଇତିହାସ ଲେଖିବ ଓଡ଼ିଶା, ଇତିହାସ ଲେଖିବ ଓଡ଼ିଶା। ପୁରୁଣା ଓଡ଼ିଶାର ସ୍ୱପ୍ନ ଓ ଭାବନା, ସବୁ ପିଲା ଶିଖିବେ ଭାଷା ଓ ଗଣନା।
17 କ୍ଲାସ୍ ନାଇଁ କି? ନୋଡାଲ ଏଇଟା।
ନୋଡାଲ।
କେତେ ସାର୍ ଏମିତି ତିଆରି ହେଉଛି ଆଜି?
ଶୁଣ।
ଠିଆ ଠିଆ ଠିଆ।
ଏଇମାନେ ସବୁ ଦୌଡ଼ିକି ଯିବା ଆଗରେ। କୋଉଟା? ଲୁଚୁଆଲି ପିଲା ଆଉ ଟିକେ ଲମ୍ବା ହେଇଯାଉନ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଭୁ ପ୍ରଡକ୍ସନକୁ ଆପଣଙ୍କୁ ସ୍ୱାଗତ। ଆପଣ ଆଜି ଦେଖୁଛନ୍ତି ଏକ ଗଣଦୌଡ଼ କାର୍ଯ୍ୟକ୍ରମ ହେବାକୁ ଯାଉଛି 2025 ମକର ସଂକ୍ରାନ୍ତି ଅବସରରେ। ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ବେଗୁନିଆ ଶ୍ରୀଯୁକ୍ତ ଭାସ୍କର ଲେଙ୍କାଙ୍କ ପ୍ରୟାସରେ ବେଗୁନିଆ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସିଆର୍ସିସି ତ ଶିକ୍ଷା ବିଭାଗରେ କାର୍ଯ୍ୟରତ ସମସ୍ତ କର୍ମଚାରୀ, ତତ୍ସହିତ ବାଘମାରୀ ସରପଞ୍ଚ, ଦୁର୍ଗାପୁର ସରପଞ୍ଚ, ବାଘମାରୀ ସମିତି ସଭ୍ୟ, ଏମିତିକି ମାନ୍ୟବର ବିଧାୟକ ବେଗୁନିଆଙ୍କର ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେବାକୁ ଯାଉଛି। ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ଆସି ପହଞ୍ଚିଗଲେଣି ଏବଂ କାର୍ଯ୍ୟକ୍ରମ ଆଗକୁ ବଢ଼ିବ। ଏହି ଗଣଦୌଡ଼ କାର୍ଯ୍ୟକ୍ରମ ବାମଡିହ ପ୍ରାଥମିକ ବିଦ୍ୟାଳୟ ଠାରୁ ଆରମ୍ଭ କରି ଅଟ୍ରି ଉଷ୍ଣ ପ୍ରସ୍ରବଣ ପର୍ଯ୍ୟନ୍ତ ଏ ଦୌଡ଼ଟି ହେବ ଏବଂ ଯେଉଁମାନେ ଦୌଡ଼ରେ ତ ସ୍ଥାନ ଗ୍ରହଣ କରିବେ, ମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଯେଉଁମାନେ ସ୍ଥାନ ଅଧିକାର କରିବେ ସେମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ। ତାହେଲେ ଆସନ୍ତୁ ଦେଖିବା କେମିତି ଚାଲିଛି ଏହି କାର୍ଯ୍ୟକ୍ରମ।
କରି ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ମୋର ଶ୍ରଦ୍ଧେୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଏଠାରେ ଉପସ୍ଥିତ ସମସ୍ତ ପ୍ରତିଯୋଗୀମାନଙ୍କୁ ତଥା ଆମମାନଙ୍କ ଗହଣରେ ବୟୋଜ୍ୟେଷ୍ଠ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ରାଜକିଶୋର ପାଣିଗ୍ରାହୀ ମହୋଦୟ, ସମସ୍ତଙ୍କୁ ଏଠାରେ ସର୍ବୋପରି ସମସ୍ତଙ୍କୁ, ଯେଉଁମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା। ଆଜିର ଏଇ ମିନି ମାରାଥନ କହିବା କିମ୍ବା ଗଣଦୌଡ଼ କହିବା, ମକର ମହୋତ୍ସବ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା। ଆମେ ଏଇ କିଛି ସମୟ ପରେ ଜଷ୍ଟ ବିଧାୟକ ବେଗୁନିଆ ବୋଲଗଡ଼, ସରପଞ୍ଚ ବାଘମାରୀ ଗ୍ରାମ ପଞ୍ଚାୟତ, ସମିତି ସଭ୍ୟ ମ୍ୟାମ୍ ବାଘମାରୀ ଗ୍ରାମ ପଞ୍ଚାୟତ, ରାଜକିଶୋର ସାର୍ ଅଛନ୍ତି।
ତା ସହିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଆମର କମିଟିର ସମସ୍ତ କର୍ମକର୍ତ୍ତା ବୃନ୍ଦ, ମେମ୍ବର୍ସ, ସିଆରସିସି ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା, ଶୁଭକାମନା। ଯାହା ହଉ, ଆପଣମାନେ ଏତେ ସଂଖ୍ୟାରେ ଆସି, ଶୀତ ଦିନ କୁହୁଡ଼ି ଘେରା ରାସ୍ତାରେ ଆପଣ ଆସି ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା ପୁଣି ଥରେ। ଆମେମାନେ ମାନ୍ୟବର ବିଧାୟକଙ୍କୁ ଶୁଣିବା ପୂର୍ବରୁ ମୁଁ ଦୁଇ ତିନି ପଦ କହିଦେବି। ଆମେ ଆରମ୍ଭ କରିବା। ଏହା କୌଣସି ପ୍ରତିଯୋଗିତା ନୁହେଁ। ଆପଣଙ୍କର ଯଦି ଦେହ ପରମିଟ୍ କରୁଛି ବା କୌଣସି ଇତିହାସ ରହିଛି ଆପଣଙ୍କ ଦେହ ଖରାପ ହେବାର, ଆପଣମାନେ ଆରାମସେ ଯେ ଯାତ୍ରା କରିପାରିବେ। ଯେଉଁମାନେ ଭାଗ ନେବାକୁ ଚାହୁଁଛନ୍ତି, ସେମାନେ ପାଖାପାଖି 2ରୁ 2.5 କିଲୋମିଟର ହେବ, 2.5 କିଲୋମିଟରରୁ 3 କିଲୋମିଟର ଭିତରେ ହେବ ଏ ଡିଷ୍ଟାନ୍ସ। ତେଣୁ ଯେଉଁମାନେ ଭାଗ ନେବାକୁ ଚାହୁଁଛନ୍ତି, ସେମାନେ ଭାଗ ନେବେ। ଆମର ସେଠି ଇଭାଲୁଏସନ୍ ହେବ, ତାଙ୍କୁ ପୁରସ୍କୃତ କରାଯିବ। ବାକି ଯେଉଁମାନେ ନର୍ମାଲ ସ୍ପେସ୍ରେ ମର୍ଣ୍ଣିଂ ୱାକ୍ ଯେମିତି କରୁଛନ୍ତି, ସେମିତି ଯାଇପାରିବେ। ସେଠି ଆମର ଜଳଖିଆ ବ୍ୟବସ୍ଥା ରହିଛି। ଆମେମାନେ ବିଗତ ଦିନରେ ମକର ମହୋତ୍ସବ ଏତେ ପିଲାମାନେ, ତୁମେମାନେ ସବୁ ଆମର ନୂଆ ଟିଚର ମାନେ ଜେନେରାଲି ଆସିଛନ୍ତି, ତ ଆପଣମାନେ ଜାଣିନଥିବେ ଯେ ମୋର ଗାଁ ଏଇ ପାଖରେ 5 କିଲୋମିଟର ଦୂରରେ। 5 କିଲୋମିଟର, ଗୋଟେ ଛୋଟିଆ ପିଲା 5 କିଲୋମିଟର କ'ଣ, ମୁଁ ତ ବହୁତ ପୂର୍ବରୁ 10 10 କିଲୋମିଟର ଦୂରରୁ ଚାଲିକିରି ଆସୁଥିଲେ ମକର ମହୋତ୍ସବ। ଆମେ ମଧ୍ୟ ଆସିଛୁ। ତେଣୁ ଏଇଟା ଭାବନ୍ତୁ, ଆମେ ମକର ମହୋତ୍ସବ ଯାଉଛେ, ଚାଲିକିରି ଯାଉଛେ ବା ଦୌଡ଼ିକି ଯାଉଛେ। ତେଣୁ ଏଇଟା କିଛି ଗୋଟେ ବର୍ଡର ଭାବିବେ ନାହିଁ। ସ୍ୱାସ୍ଥ୍ୟ ହିଁ ସମ୍ପଦ ମଧ୍ୟ। ଏଇଠି ଆପଣ ଗୋଟେ ନୂଆ ଇଏ ରିଜଲ୍ୟୁସନ୍ କରନ୍ତୁ, ନିଜ ଶରୀର ସୁରକ୍ଷା କରିବା ଏବଂ ଆଧୁନିକ କର୍ମଶୈଳୀ, ଜୀବନଶୈଳୀ ଏ ଯୋଗୁଁ ଯେଉଁ ଶରୀରର ଅଧୋଗତି ଘଟୁଛି, ସେଥିରୁ ମଧ୍ୟ କେମିତି ବଞ୍ଚିବା, ନିଜକୁ ସୁରକ୍ଷା ରଖିବା, ସେ ବିଷୟରେ ମଧ୍ୟ ନିଜ ଯତ୍ନବାନ ହେବେ। କେଉଁ ପର୍ଯ୍ୟନ୍ତ ଯିବା? ଅପ୍ ଟୁ କରଡ଼ଗାଡ଼ିଆ ଯେଉଁ ରେଲୱେ ବ୍ରିଜ୍ ଅଛି, ଅଣ୍ଡରଗ୍ରାଉଣ୍ଡ ବ୍ରିଜ୍ ଅଛି, ସେଠୁ ଯାଇ ପୁଣି ପଛପଟ ଗେଟ୍ରେ ଏଣ୍ଟ୍ରି ହେବ। ସେଇଠି ଆମର ଇଭାଲୁଏସନ୍ ହେବ। ଯେଉଁ ପ୍ରଥମ ତିନି ଜଣ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ଚୟନ କରାଯିବ ସେଇଠି। ଆଉ ସେଇଠି ମାନନୀୟ ବିଧାୟକଙ୍କ ହାତରୁ ପୁରସ୍କାର ଗ୍ରହଣ କରିବେ ସେମାନେ। ଆଉ ଆପଣମାନଙ୍କ ପାଇଁ ଜଳପାନର ବ୍ୟବସ୍ଥା ମଧ୍ୟ ସେଠି ରହିଛି। ରାସ୍ତାରେ ମଧ୍ୟ ଗ୍ଲୁକୋଜ ପଏଣ୍ଟ ରହିଛି। ଗ୍ଲୁକୋଜ ଆପଣମାନେ ଯଦି ଥକି ଯାଇଛନ୍ତି, ଏଠି ପଣସ ବସ୍ତା ପାଖରେ ଆମର ଗ୍ଲୁକୋଜ ପଏଣ୍ଟ ରହିଛି, ଗ୍ଲୁକୋଜ ଆପଣ ନେଇପାରିବେ। ପାଣି ମଧ୍ୟ ରହିଛି ରାସ୍ତାରେ। ପଛରେ ଆପଣଙ୍କର ଆମ ଯେଉଁ ସିଆରସିସି ବନ୍ଧୁମାନେ ଯାଉଛନ୍ତି, ସେମାନେ ଆପଣଙ୍କୁ ନେଇ ଫାଷ୍ଟ ଏଡ୍ ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ଏଥିରେ ପ୍ୟାନିକ୍ ହେବାର ନାହିଁ। ପୋଲିସ ମଧ୍ୟ ସେଠି ଅଛନ୍ତି, ରାସ୍ତାରେ ରହିଥିବେ, ସେମାନେ ମଧ୍ୟ ଆପଣଙ୍କୁ ଗାଇଡ଼ କରିବେ। ମୁଁ ଆଶା କରୁଛି ସମସ୍ତେ ଏଇ ଜର୍ଣ୍ଣିକୁ, ଏଇ ଯେଉଁ ମାସ୍ ରନ୍ ଅଛି, ତାକୁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରିବେ। କିଛି ଦିନ ପୂର୍ବରୁ ଭୁବନେଶ୍ୱରରୁ ପୁରୀ ଗୋଟେ ସାଇକେଲ ରନିଂ ହେଇଥିଲା। ମୁଁ ଜାଣିଛି ମୁଁ ସେଥିରେ ଭାଗ ନେଲେ ବି ଜିତି ପାରିବିନି, କିନ୍ତୁ ମୁଁ ଗୋଟେ ଫିନିସର ହେବା ପାଇଁ ଚେଷ୍ଟା କଲି। ତେଣୁ ପୁରୀରୁ ଭୁବନେଶ୍ୱରରୁ ପୁରୀ, ପୁଣି ବ୍ୟାକ୍ 115 16 କିଲୋମିଟର ମୁଁ ଯାଇକି କଲି ଫିନିଶ। ସେଇଟା ଗୋଟେ ଆତ୍ମତୃପ୍ତି ଦେବ। ତେଣୁ ସେଇ ଜିନିଷଟା ଆପଣମାନେ କରିବାକୁ ଚେଷ୍ଟା କରନ୍ତୁ, ଫିନିଶ କରିବାକୁ ଚେଷ୍ଟା କରନ୍ତୁ ସାଙ୍ଗସାଥି ସହିତ ହସ ଖୁସି ହେଇ ଗଣ। ଅନୁରୋଧ କରିବି, ଆମର ମାନ୍ୟବର ବିଧାୟକ ଆପଣମାନଙ୍କ ଉଦ୍ଦେଶ୍ୟରେ ଦୁଇ ପଦ ବାର୍ତ୍ତା ରଖିବେ।
ଭଲ ହୁଅନ୍ତା, ଏଇଟା ବି ସର୍ଟ ହୁଅନ୍ତା।
ଐତିହାସିକ ମୁହୂର୍ତ୍ତ ମୋ ପାଇଁ ଏକ ଐତିହାସିକ ଦିବସ। ସମାଜକୁ ଯିଏ ଦିଗ୍ଦର୍ଶନ ଦେଉଥାଏ, ଭାରତବର୍ଷର ବିକାଶ କଥା ଯିଏ ଚିନ୍ତା କରୁଥାଏ, ମଣିଷ ତିଆରି କାରଖାନାର ସମସ୍ତ ଦକ୍ଷ ବିନ୍ଧାଣୀମାନଙ୍କର ଉପସ୍ଥିତିରେ ବ୍ଲକର ଯିଏ ବିଇଓ ଅଛନ୍ତି, ବ୍ଲକ ଏଜୁକେସନ ଅଫିସର ଭାସ୍କର ଲେଙ୍କାଙ୍କର ଯେଉଁ ପ୍ରୟାସ, ଯେଉଁ ଉଦ୍ୟମ, ମୁଁ ଭୂୟସୀ ପ୍ରଶଂସା କରୁଛି। ଏଭଳି ସଦ୍ବୁଦ୍ଧି ପ୍ରଭୁ ଜଗନ୍ନାଥ ସବୁ ଅନେକ ଦିଅନ୍ତୁ। ଏକ ନୂଆ କଥା, ସମ୍ମୁଖରେ ବସିଛନ୍ତି ପିତାମହ ଭୀଷ୍ମଙ୍କ ଭଳି ଶିକ୍ଷା ଜଗତର ଅନ୍ୟାନ୍ୟ ଧ୍ରୁବ ତାରା, ଅବସରପ୍ରାପ୍ତ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକକୁ ଅବସର ନେଇଛନ୍ତି ସମ୍ମାନନୀୟ ରାଜକିଶୋର ପାଣିଗ୍ରାହୀ ମହୋଦୟ। ମୁଁ ଚିନ୍ତା କଲି କାଲି, ମୁଁ ନିଜେ ବ୍ୟକ୍ତିଗତ ଫୋନ କଲି, ଶିକ୍ଷକମାନଙ୍କୁ ଗୋଟେ କାର୍ଯ୍ୟକ୍ରମ, ଜଣେ ବରିଷ୍ଠ ଉପଦେଷ୍ଟା, ଜଣେ ବରିଷ୍ଠ ଶିକ୍ଷକ ଆମ ପାଖରେ ରହିବାର ଆବଶ୍ୟକତା ଅଛି।
ଏ ପରିଣତ ବୟସରେ କେମିତି ଯିବି? ଲୁନା ଭାଇନା କହିଲେ ମୋତେ ସକାଳୁ ନେଇକି 7ଟାରେ ଛାଡ଼ିଦେବ। ସାଫ 7ରେ ଫୋନ୍ କଲେ ମୁଁ ପହଞ୍ଚିଗଲି ରାସ୍ତାରେ। କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ ଆପଣଙ୍କର ଉପସ୍ଥିତି ପାଇଁ। ଉପସ୍ଥିତ ଅଛନ୍ତି ସରପଞ୍ଚ ବିଶ୍ୱାଳ ମହୋଦୟ, ମାନସ ବିଶ୍ୱାଳ ମହୋଦୟ, ସମିତି ସଭ୍ୟା ନବନୀତା ମହାନ୍ତି ମହୋଦୟା, ବିରଞ୍ଚି ଗିଲିଠାରୁ ଆରମ୍ଭ କରି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ଗୁରୁଜନମାନେ, ସମସ୍ତଙ୍କୁ ଅଟ୍ରି ମକର ମେଳା, ମକର ସଂକ୍ରାନ୍ତି, ମକର ମହୋତ୍ସବ ତରଫରୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଆପଣମାନଙ୍କର ଏ ମକର ଯାତ୍ରାରେ ବିଗତ ଦିନରୁ ଶିକ୍ଷକମାନଙ୍କର ଅନେକ ସହଯୋଗ ଅଛି। ଆଜି ଯେଉଁ ମକର ମହୋତ୍ସବଟି ଏଠି ଅନୁଷ୍ଠିତ ହେଉଛି, ଏ ମକର ମହୋତ୍ସବର ସ୍ରଷ୍ଟା, ଏ ମକର ମହୋତ୍ସବର ନାୟକ ହେଉଛନ୍ତି ଆପଣମାନଙ୍କର ଶିକ୍ଷକ ସମାଜ। ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏ ମକର ମହୋତ୍ସବରେ ଦିନ ରାତି ଅହରହ ସାମ୍ନାରେ ଅଛନ୍ତି ସବୁ ଯେଉଁମାନେ ସେଠି ପଡ଼ି ରହି ଏ ମକର ମହୋତ୍ସବ କିଭଳି ହେବ, ଆମ ଅଞ୍ଚଳରେ ଏତେ ଏଡ଼େ ବଡ଼ ଫଙ୍କସନ୍ଟି ହେଉଛି, କିଭଳି ହେବ ତା ଗୁରୁ ଦାୟିତ୍ୱ ସେମାନଙ୍କ ଉପରେ ନ୍ୟସ୍ତ କରାଯାଇଛି। ଆଗାମୀ ଦିନରେ ମଧ୍ୟ ଆପଣମାନଙ୍କର ଆଶା କରୁଛି ସେ ମକର ମହୋତ୍ସବର ପୂର୍ଣ୍ଣ ସହଯୋଗ। ଆଜି ଏକ ପବିତ୍ର ଦିବସ, ଐତିହାସିକ ପୀଠ ପ୍ରଭୁ ଏକାଦଶ ରୁଦ୍ର ହଟକେଶ୍ୱର ବାବା, ଆମେ ତାଙ୍କ ପାଦଦେଶ ଦେଇକି ଅଟ୍ରି ଉଷ୍ମ ପ୍ରସ୍ରବଣ ଯିବା। ରାଜ୍ୟର କୋଣ ଅନୁକୋଣ, ରାଜ୍ୟ ବାହାରରୁ ପର୍ଯ୍ୟଟକମାନେ, ଶ୍ରଦ୍ଧାଳୁମାନେ, ଭକ୍ତମାନେ ଛୁଟି ଆସିଛନ୍ତି। ଅନେକ କିମ୍ବଦନ୍ତୀ ଅଛି। ମାନସିକ ନାରୀମାନେ ଯେଉଁମାନେ ଅପୁତ୍ରିକ ପୁତ୍ର ସନ୍ତାନ ପ୍ରାପ୍ତି କରିବା ପାଇଁ ଅହରହ ଚେଷ୍ଟା କରି ବିଫଳ ହୋଇଛନ୍ତି, ବୈଜ୍ଞାନିକ ଯେଉଁଠି ଫେଲ୍ ମାରିଛି, ବିଜ୍ଞାନ ଯେଉଁଠି ଫେଲ୍ ମାରିଛି, ସେଠି ପ୍ରଭୁଙ୍କ ଆଜ୍ଞାରେ ସନ୍ତାନ ସନ୍ତତି ଲାଭ କରିପାରିଛନ୍ତି ମା ମାନେ। ଏଇ ମକର ସଂକ୍ରାନ୍ତିକୁ ଅପେକ୍ଷା କରିଥାନ୍ତି ବର୍ଷ ବର୍ଷ ଧରି ଯେଉଁ ମା ମାନେ। ମୁଁ ନିଜେ ଦେଖିଛି ବ୍ୟକ୍ତିଗତ ଭାବେ, କାଲି ରାତିରେ ମୁଁ ଥିଲି, ଯେହେତୁ ମହିଳାମାନଙ୍କର ଏଠି ଉପସ୍ଥିତ ରହୁଛି, ମୁଁ ନିଜେ ରାତିରେ ରହିଲି, ସକାଳୁ ସେଇଠି ଗାଧେଇଲି, ମୁଁ ସାରଙ୍କ କାର୍ଯ୍ୟକ୍ରମକୁ ଆସି ପହଞ୍ଚିଲି। ତେଣୁ ଏଭଳି ଏକ ଐତିହାସିକ ପୀଠ ଯେଉଁଟା ସାରା ବିଶ୍ୱ, ସାରା ଭାରତବର୍ଷରେ ଇଏ ଜାଗାର ଗୋଟେ ମାହାତ୍ମ୍ୟ ଅଛି। ତେଣୁ ଆମେ ସେଇ ଜାଗାକୁ ଏକ ମାରାଥନରେ ଯିବା। ଆମେ ସମସ୍ତଙ୍କୁ ଆହୁରି ଆକର୍ଷିତ କରିବ ଆପଣମାନଙ୍କର ମାରାଥନ, ସମସ୍ତଙ୍କୁ ବିମୋହିତ କରିବ ଏକ ନୂଆ କାର୍ଯ୍ୟକ୍ରମ। ତେଣୁ ସେ ପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଆପଣମାନଙ୍କର ସହଯୋଗ। ଏ ଶୀତୁଆ ସକାଳରେ ଆସି ପହଞ୍ଚି ପାରିଛନ୍ତି। ତେଣୁ ଆମେ ଏ ମାରାଥନଟିକୁ ଶାନ୍ତି ଶୃଙ୍ଖଳାର ସହିତ କରିବା ଏବଂ ସାଧ୍ୟ ମତେ ଆମେ ସହଯୋଗ କରିବା। ଏ ମକର ମେଳା, ମକର ଯାତ୍ରା ଏବଂ ମକର ମହୋତ୍ସବର ଆପଣମାନଙ୍କର ଉପସ୍ଥିତି, ଆପଣମାନଙ୍କର ସହଯୋଗ କାମନା କରି ପୁଣି ପ୍ରଭୁ ହଟକେଶ୍ୱର ବାବା ହଟକେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ଏ ଶିକ୍ଷକ ସମାଜ ପ୍ରତି ପ୍ରଭୁଙ୍କର ଆଶୀର୍ବାଦ ରହୁ, କାହିଁକିନା ତାଙ୍କ ଉପରେ ନିର୍ଭର କରୁଛି ଓଡ଼ିଶାର ବିକାଶ, ଓଡ଼ିଶାର ଭବିଷ୍ୟତ, ଭାରତବର୍ଷର ବିକାଶ, ଭାରତବର୍ଷର ଭବିଷ୍ୟତ। ସମସ୍ତଙ୍କୁ ପୁନର୍ବାର କୃତଜ୍ଞତା ଜଣାଇ, ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ ସମାପନ କରୁଛି। ବନ୍ଦେ ଉତ୍କଳ ଜନନୀ।
ମହୋତ୍ସବ ଅବସରରେ ମକର ମହୋତ୍ସବର ବୀଜବାପନ କରି ବର୍ତ୍ତମାନ ଡାଳପତ୍ର ମିଳିଲା ଅବସ୍ଥାରେ ଆଉ ଏକ ବୀଜବାପନ ହେଇଛି, ନୂତନ ଇତିହାସ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହେଇଛି ମାରାଥନ ରେସ୍, ଯାହାକି ଆମ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର ଏଇଟା ହେଲା ମାନସପୁତ୍ର। ମହୋତ୍ସବ ଥିଲା ମାନସପୁତ୍ର, ବର୍ତ୍ତମାନ ମାନସପୁତ୍ର ହେଇଯାଇଛି ମାରାଥନ ରେସ୍ ଆଜିର ମକର ମହୋତ୍ସବ ଉଦ୍ଦେଶ୍ୟରେ। ଇତ୍ୟବସରରେ ନିବେଦନ କରୁଛି ଏ ଶିକ୍ଷକ ଜାତିର ପିତାମହ ଭୀଷ୍ମ, ଯାହାଙ୍କର ମାର୍ଗଦର୍ଶନରେ ଶିକ୍ଷକ ଜାତି ଆଗକୁ ବଢ଼େ। ସିନିୟର ସିଟିଜେନ, ବୟସର ଉତ୍ତର ଅବସ୍ଥାରେ ରହି ଖୁରାକ ଯୋଗାଉଥିବା ମଣିଷ ପରି ମଣିଷ, ଏ ମାଟିର ନେପୋଲିୟନ ବୋନାପାର୍ଟ ଶ୍ରୀଯୁକ୍ତ ରାଜକିଶୋର ପାଣିଗ୍ରାହୀ ମହୋଦୟକୁ ନିବେଦନ କରିବି ଏ ମାରାଥନ ରେସ୍ ଉଦ୍ଦେଶ୍ୟରେ ଦୁଇ ପଦ ବାର୍ତ୍ତା ରଖିବା ପାଇଁ।
କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ଦେବଦେବ ମହାଦେବ ପ୍ରଭୁ ହଟକେଶ୍ୱର ଦେବ ସମସ୍ତଙ୍କୁ ଦୀର୍ଘାୟୁଷ ଦିଅନ୍ତୁ, ମଙ୍ଗଳ କରନ୍ତୁ। ବିଶେଷ କରି ତାଙ୍କ ପଦପଙ୍କଜରେ ମୋର କୋଟି କୋଟି ଦଣ୍ଡବତ। ଏ ଶିକ୍ଷକ ଜାତିକୁ କଲ୍ୟାଣ କରନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ଶିକ୍ଷକ ଜାତି ଭଲରେ ଥିବ, ସେତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ଭଲରେ ଥିବ, ଭାରତ ଭଲରେ ଥିବ, ବିଶ୍ୱ ଭଲରେ ଥିବ। ଶିକ୍ଷକ ଜାତି ବିନା କୌଣସି ଜାତି ଆଉ ବଞ୍ଚିପାରେନି। ଯିଏ ମାନ୍ୟବର ବିଧାୟକ ଯାହା କହୁଥିଲେ, ଯେଉଁମାନେ ଦକ୍ଷ ବିନ୍ଧାଣୀ, ଏ ଜାତି ଗଢ଼ିବାରେ ଯେଉଁମାନଙ୍କର ପ୍ରୟାସ ରହିଛି, ରହିବ, ଯେଉଁମାନେ ନିଜକୁ ଜାଳି ଜାଳି ଅନ୍ୟକୁ ଆଲୋକ ଦେଇଥାନ୍ତି, ସେମାନେ ହେଉଛନ୍ତି ଶିକ୍ଷକ। ଆଉ ବିଶେଷ କରି ଏ ମାଟିର ଯୋଗ୍ୟତମ ସନ୍ତାନ, ଯାହାଙ୍କୁ ଦିନେ ମୋ କ୍ଲବ ତରଫରୁ ମୁଁ ସମ୍ବର୍ଦ୍ଧିତ କରିଥିଲି, ସେ ହେଉଛନ୍ତି ଆଜିର ବିଓ, ଗୋଷ୍ଠୀ ଶିକ୍ଷା ଅଧିକାରୀ ବରେଣ୍ୟ ଲେଙ୍କା ମହୋଦୟ। ଏଡ଼ିକି ପିଲାଟିଏ କମ୍ପିଟିସନରେ ଫାଷ୍ଟ ହେଇଥିଲେ ମୋ କ୍ଲବ ଅନୁଷ୍ଠାନରେ। ସେତେବେଳେ ମୁଁ ତାଙ୍କୁ ସମ୍ବର୍ଦ୍ଧିତ ଦେଇଥିଲି, ପୁରସ୍କାର କରିଥିଲି। ସେ କଥା ତାଙ୍କର ମନେ ଅଛି, ସେ ମୋତେ କହିଲେ। ମୁଁ ସେଇଦିନଠୁ ତାଙ୍କ ସହିତ ଗଭୀର ଭାବେ ଜଡ଼ିତ ରହିଛି। ଏବେ ତାଙ୍କୁ ସମ୍ବର୍ଦ୍ଧିତ ମୋ ଗାଁରେ ମଧ୍ୟ କରିଥିଲି। ତାଙ୍କର ଏଇ ଯେଉଁ ନୂତନ ପ୍ରୟାସ ହେଇଛି, ଏହା ନିଶ୍ଚିତ ଭାବେ ବିଧାୟକ ମହୋଦୟଙ୍କୁ ଆହୁରି ପ୍ରେରଣା ଦେବ। ଆଗାମୀ ଦିନରେ ବିଧାୟକଙ୍କୁ ହାତ ମୁଠାକୁ ଟାଣ କରିବ। ଏ ହେଉଛି ବିଓଙ୍କର ପ୍ରୟାସ। ଯିଏ ଆପଣଙ୍କର ଅଧିକାରୀ, ଯିଏ ଆପଣଙ୍କୁ ଭଲ ଭାବରେ ଦେଖନ୍ତି, ଏ ମାଟିର ଉନ୍ନତି ହେଉ, ତାଙ୍କର ଉନ୍ନତି ହେଉ, ଆପଣମାନଙ୍କ ସମସ୍ତଙ୍କର ଉନ୍ନତି ହେଉ। ବିଶେଷ କରି ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ମୋ ଶିକ୍ଷକ ଭାଇମାନଙ୍କର କାର୍ଯ୍ୟକ୍ରମରେ ମୋତେ ସାମିଲ କରିଥିବାରୁ ସମସ୍ତ ଶିକ୍ଷକଙ୍କ ନିକଟରେ ମୁଁ ଚିରକୃତଜ୍ଞ, ପ୍ରଣାମ ଜଣାଉଛି ସମସ୍ତଙ୍କୁ। ଜୟ ହଟକେଶ୍ୱର।
ଶୁଭ ଅଭିନନ୍ଦନ, ଶୁଭେଚ୍ଛା। ମକର ଯାତ୍ରା, ମକର ମହୋତ୍ସବରେ ଆମର ବିଓ ସାର୍ଙ୍କର ଯେଉଁ ମାରାଥନ ଚିନ୍ତାଧାରାଟି ବହୁତ ମନକୁ ଖୁସି କରିଛି। ମୁଁ ମଧ୍ୟ ଇଣ୍ଡିଆନ୍ ଆର୍ମିରେ ପ୍ରଥମ ଚାନ୍ସରେ ହିଁ ଜବ୍ କରିଥିଲି। ଦୁର୍ଭାଗ୍ୟବଶତଃ ମୋର ଆକ୍ସିଡେଣ୍ଟ ହେଲା ପରେ ମୁଁ ଚାକିରି ଛାଡ଼ିଥିଲି। କିନ୍ତୁ ଏତିକି କହିବି, ଆମର ଡିଫେନ୍ସରେ ଗୋଟିଏ କଥା, ଏୟାରଫୋର୍ସ ହଉ, ଇଣ୍ଡିଆନ୍ ଆର୍ମି ହଉ, ନେଭି ହଉ, ମୁଁ ତ ବହୁତ କଷ୍ଟ ଟ୍ରେଣ୍ଡରେ ଥିଲି। ଇନଫେଣ୍ଟ୍ରି ମାନେ ଯୁଦ୍ଧ ହେଲେ ଯେଉଁଠି ସର୍ବପ୍ରଥମେ ଆମକୁ ଯିବାକୁ ପଡ଼େ। ତେଣୁକରି ଏଇ ଯେଉଁ କୁଆକୁଣ୍ଡ, ଯେଉଁ ଆମେ ଯେଉଁ ପର୍ଯ୍ୟନ୍ତ ଯିବା, ସେଇଠିକି ଯିବା ପାଇଁ ଆମକୁ ମାତ୍ର 4.5 ମିନିଟ୍ ସମୟ ମିଳେ। 4.5 ମିନିଟ୍ ଯଦି ଯିବୁ, ଆମେ ଘରକୁ ଛୁଟି ମିଳିବ, ନହେଲେ ଆମକୁ ଛୁଟି ମିଳେନି। ଆମର ଡିଫେନ୍ସର ଟ୍ରେନିଂ ଲାଇଫଟା ଏତେ କଷ୍ଟ। ତେଣୁକରି ଯେତେବେଳେ ନୂଆ ନୂଆ ମୁଁ ଜବ୍ ପାଇଲି, ଏତେ ପ୍ରଥମ ଚାନ୍ସରେ ପାଇଲି, ମୋର ପାଠ ଶିକ୍ଷା ବି ବହୁତ ବଢ଼ିଆ ହୁଏ। ମୋର ବାପା ତାପରେ ଯେତେବେଳେ ମୁଁ କ୍ରିକେଟ ଖେଳ, ଫୁଟବଲ ଖେଳ, ଫୁଟବଲ ମୁଁ ବହୁତ ଭଲ ଖେଳେ। ମୁଁ ଦିନେ ବାପା ମାଆଙ୍କୁ କହିଲି, ମୁଁ କହିଲି, ନାଇଁ ନାଇଁ, ମୁଁ ପାଠରେ ଆଉ ଟିକେ ମନ ଲାଗୁନି। ମୋର ବି ଫାର୍ଷ୍ଟ କ୍ଲାସ୍ ଥିଲା, ହାୟର ଫାର୍ଷ୍ଟ କ୍ଲାସ୍। ମୁଁ ଏଇ ଲାଇନ୍ରେ ଯିବି ଆର୍ମିରେ। ମୋ ଘରେ ମୋତେ ସମ୍ପୂର୍ଣ୍ଣ ଖେଳ ପାଇଁ ସମ୍ପୂର୍ଣ୍ଣ ଗୋଟେ ସାଇକେଲ, ରେଞ୍ଜର ସାଇକେଲ କିଣିଦେଲେ, ଯେଉଁ ମୋଟା ଟାୟାର, ହେଭି, ଆମର ଗୋଡ଼ ଗୁଡ଼ା ଷ୍ଟ୍ରେନ୍ଥ ବଢ଼ିବ, ଟାଇଟ୍ ହେବ। ଆଉ ମୋ ଘରେ ଏତେ ମୋତେ ସହଯୋଗ କଲେ, ମୁଁ ପ୍ରଥମ ଚାନ୍ସରେ, ଆମ ଗାଁରୁ ବୋଧେ 140 ପିଲା ଯାଇଥିଲେ, ମୁଁ ପ୍ରଥମ ଚାନ୍ସରେ ଚାକିରି ପାଇଥିଲି। ମୋର ଯେଉଁ ଚାକିରି ଦିଗରେ ଲକ୍ଷ୍ୟ ହେଲା, ଆମର ଏଇ ସ୍କୁଲର ଟିଚର ରବି ସାର୍ ଅଛନ୍ତି, ସେ ହେଉଛନ୍ତି ଆମ ଖେଳ ଶିକ୍ଷା ଗୁରୁ। କ୍ରିକେଟ ଖେଳ ମୁଁ ତାଙ୍କଠୁ ଆରମ୍ଭ କରିଥିଲି, ସେଇଥିରୁ ମୋର ଏକ୍ସରସାଇଜ ବଢ଼ିଥିଲା, ମୁଁ ଜବ୍ ଟିକେ କରିଥିଲି। ତେଣୁକରି ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ ହେଉଛି, ଆମର ପୁରା ଭାରତ ବର୍ଷରେ ଯେମିତି ଆଜିର ପ୍ରୋଗ୍ରାମଟି ଆପଣମାନେ କରିଛନ୍ତି ମାରାଥନ।
ତା ସହିତ ବିଓଙ୍କ ଉଦ୍ୟମରେ ସେଠି ମଧ୍ୟ ଅଲଗା ଗ୍ଲୁକୋଜ, ଲେମ୍ବୁ ପାଣି ଆଉ ସହିତ କମଳା, ଏସବୁ ବ୍ୟବସ୍ଥା ମଧ୍ୟ ଏଠି ଅଛି।
ଏକା ସାଙ୍ଗରେ ଯିବା ଗୋଟେ ଫ୍ଲୋର।
ଗେଟ୍ ମୁହଁରେ, ଗେଟ୍ ମୁହଁରେ, ଫର୍ଚୁନ ମେନ୍ ଗେଟ୍ ମୁହଁରେ।
ଗୋଟେ ସ୍ଲୋଗାନ ଦବା, ଏଇଟା ଗୋଟେ ଲୋକମାନଙ୍କ ପାଇଁ ଗୋଟେ ଉତ୍ସାହ ହଉ, ଆଗାମୀ ଦିନରେ ଅନ୍ୟମାନେ ମଧ୍ୟ ଏଇଟା କରନ୍ତୁ। ମୁଁ ଟିକେ ଆମ ଆର୍ମି ଷ୍ଟାଇଲରେ ଦେବି। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ହିନ୍ଦୁସ୍ତାନ, ହିନ୍ଦୁସ୍ତାନ, ହିନ୍ଦୁସ୍ତାନ! ବନ୍ଦେ ବନ୍ଦେ ବନ୍ଦେ! ବସ୍।
Hello hello.
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଗଣଦୌଡ଼ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇଗଲାଣି, ଯାହାର କି ନେତୃତ୍ୱ ନେଉଛନ୍ତି ବିଓ ଭାସ୍କର ଲେଙ୍କା। ନିପୁଣ ଭାରତର ଏହି କାର୍ଯ୍ୟକ୍ରମ ଯାହାକୁ ତ ସମସ୍ତଙ୍କ ସମ୍ମୁଖରେ ପହଞ୍ଚାଇବାର ଉଦ୍ଦେଶ୍ୟ ନେଇ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାସ୍କର ଲେଙ୍କା ଏହି ପ୍ରୟାସ କରିଛନ୍ତି।
ତାହେଲେ ଆସନ୍ତୁ ଦେଖିବା, ଦୌଡ଼ ଆରମ୍ଭ ହେଇଗଲାଣି। ଆମେ ଆପଣଙ୍କୁ ସେ ଭିଜୁଆଲ ଦେଖାଉଛୁ, ଦୌଡ଼ା କେମିତି ହେଉଛି କି କେମିତି ଦୌଡ଼ୁଛନ୍ତି।
ଭାଇ, ଟିକେ ଆଗରେ ଟିକେ ତାକୁ ଷ୍ଟପ୍ କରନ୍ତୁ, କଣ ସେ ହଟ୍ ଡ୍ରିଙ୍କ।
ଏଇଠୁ ତ 1 କିଲୋମିଟର ହେଇଗଲା। ମନ୍ଦିର ରୋଡ ତ ଅଛି 2 କିଲୋମିଟର, 4 କିଲୋମିଟର ପାଖାପାଖି। ଚାଲ ଚାଲ ଚାଲ।
ସେଟା କ୍ରସ୍ କରିଗଲା ପରେ ଚାଲିବ। ଧୀରେ ସୁସ୍ଥେ ଯିବା।
ମୁଣ୍ଡ ମାନେ ସେଇଟା ବାହାରିବ। ଗୋଟେ ଏଇଠି ଚାଲିପାରିବୁନି ନାହିଁ।
କାହିଁକି ଦୌଡ଼ା? ଯିଏ ଆଗରେ ବାଇକ୍ରେ ଗଲେ, ସେ ବାଇକ୍ କାମ ଦେଇକି ଦୌଡ଼ି, ସିଏ ଏବେ ଫାଷ୍ଟ। ଏ ଶିକ୍ଷକ ସଂଘର ଏମିତିଆ କାମ ସବୁ ତ ଢିଲା, ଆଉ କ'ଣ? ସେ ଆଗରେ ଓହ୍ଲେଇ ପଡ଼ିବ, ଆମେ ଫାଷ୍ଟ ହେଇଗଲୁ। ଫାଷ୍ଟ ହେଇଯାଇଥିବା।
ଆପଣଙ୍କ ବୁଲେଟରେ ଦୌଡ଼ି ଯାଉଛନ୍ତି।
ଏଇଟା ସୁଟିଂ କରିବେନି ସାର୍।
ଦିଅନ୍ତୁ।
ଫୁଲ ପକା ପିଲେ, ଫୁଲ ପକା, ଫୁଲ। ବାଇକ୍ ଏପଟେ, ବାଇକ୍ ଏପଟେ, ବାଇକ୍ ଏପଟେ।
ବାଇକ୍ ବୁଲିବା ପଟେ ଏ ପିଲେ।
ନାଇଁ, ଏପଟେ, ତମେ ଏପଟେ।
ସିଧା ସିଧା ସିଧା।
ରହିଯା, ରହିଯା, ରହିଯା। ଯା ଯା, ପଳା ପଳା ପଳା।
ଭାଇ।
ଆଗରେ ଆମର କିଏ ଯାଉଛି ଆଗରେ?
ଆଇସ୍କ୍ରିମ୍ କିଣି ଆଉ ଗୋଟେ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ ପାଆନ୍ତୁ। ଗୋଟେ ଆଇସ୍କ୍ରିମ୍ କିଣି ଆଉ ଗୋଟେ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ ପାଆନ୍ତୁ।
ପୁରା ସେ କୁଆକୁଣ୍ଡ ପର୍ଯ୍ୟନ୍ତ ଯିବାକୁ ପଡ଼ିବ।
20 ଟଙ୍କା ଚିପ୍ସ କଟର, ମାତ୍ର 20 ଟଙ୍କା। ନଡ଼ିଆ କୋରଡ଼ା ମାତ୍ର 20 ଟଙ୍କା। ଏରୋପ୍ଲେନ୍ ନିଅନ୍ତୁ ଆଜ୍ଞା, ମାତ୍ର 20 ଟଙ୍କା।
ସେ ମେନ୍ ପଏଣ୍ଟ ପଳେଇ ଆସ ଟିକେ।
ଦର୍ଶକ ବନ୍ଧୁ, ଏଇ ଗଣଦୌଡ଼ କାର୍ଯ୍ୟକ୍ରମ ଆମେ ଆପଣଙ୍କୁ ଗୋଟାଏ ଏପିସୋଡ଼ରେ ଦେଖେଇ ପାରୁନୁ, ତ ସେକେଣ୍ଡ ଏପିସୋଡ଼ରେ ଆମେ ଆପଣଙ୍କୁ ଦେଖେଇବୁ କିଏ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ହେଉଛନ୍ତି ଏବଂ କେମିତି ପୁରସ୍କାର ବିତରଣ ହେଉଛି। ତ ସେଇ କାର୍ଯ୍ୟକ୍ରମ ଦେଖେଇବୁ। ବର୍ତ୍ତମାନ କାର୍ଯ୍ୟକ୍ରମଟିକି ଏଇଠି ରଖିବୁ ଆମେ। ତ ଦ୍ୱିତୀୟ ଏପିସୋଡ଼ରେ ଆପଣମାନେ ଦେଖିବେ।